ଏଇଟା ହେଉଛି ସେଇ ଆଇଟମ୍, ଯେଉଁ ଆଇଟମ୍ ନହେଲେ ବାହାଘରରେ ବରଯାତ୍ରୀଗଣ ହାଙ୍ଗାମା କରିଦିଅନ୍ତି। ବର ଆଉ କନ୍ୟା ତାଙ୍କ ନିଜ ବାହାଘରିଆ ଭୋଜି ଖାଇବାରେ ଫୁଲ୍ ବିଜି। ହାଏ, ହ୍ୟାଲୋ, ନମସ୍ତେ, ଖୁସିରେ ଥାଆନ୍ତୁ ସମସ୍ତେ। ତ ସାଙ୍ଗମାନେ, ଆମେ ଆଜି ଗୋଟେ ଜାଗାକୁ ଯାଉଛୁ। ବର୍ତ୍ତମାନ ଆମେ ସଞ୍ଜୁ ମୁଁ ଯାଉଛୁ। ସାଇ ଘରେ ରହିବ, ପୁଣି ପରେ ଆସିକି ତାକୁ ବି ନେଇଯିବୁ। ଆମେ ବି ଘରକୁ ଆସିକି ପୁଣି ଟିକେ ଗାଧେଇ ପାଧେଇକି ଯିବୁ। ଏବେ ସକାଳ କେତେଟା ହେବ? 6ଟା ବି ବାଜିନି। ଏବେ ସକାଳୁ ସକାଳୁ ଯାଉଛୁ। କ'ଣ ସାଇ, ଆମେ ଏବେ ତାକୁ ନଉନୁ ବୋଲି ରାଗି ଯାଉଛି। ଆମକୁ କହୁଛି ତମେ ଘରକୁ କେହି ଆଇବନି। ତ ଆମେ ମାନେ କୁଆଡ଼େ ଯାଉଛୁ କହିଦେଉଛି ପ୍ରଥମେ। ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ମୁଁ, ମୋ ସାଙ୍ଗ ଭାଇଙ୍କୁ ଝିଅ ଘର ପକ୍ଷ ଲୋକେ ଦେଖିବା ପାଇଁ ଆସିଥିଲେ। ତ ତାଙ୍କର ଅଲରେଡ଼ି ବାହାଘର ସରିଯାଇଛି। ବାହାଘରରେ ଆମେମାନେ ମଧ୍ୟ ଯାଇଥିଲୁ ବାହାଘରରେ, କିନ୍ତୁ ଏତେ ବ୍ୟସ୍ତ ରହିଗଲୁ ଯେ ବାହାଘରରେ ଆଉ ଭିଡ଼ିଓ ବନେଇ ହେଲା ନାହିଁ, କାହିଁକିନା ସବୁ କାମ ନିଜକୁ କରିବାକୁ ପଡ଼ିଲା। ତ ସେଇଥିପାଇଁ ଏବେ ବି ଆମେ ଯାଉଛୁ ସକାଳେ। ଏବେ ପନିପରିବା ଯୋଗାଡ଼ ହେବ, ସବୁ କଟାକଟି ହେବ। ତ ଏବେ ଆରମ୍ଭ ହେଇଗଲାଣି କାମ ଦାମ। ଏଥିରେ ସବୁ ମସଲା ପତ୍ର ଅଛି। ଏବେ ରୋଷେଇଆ ବି ଆସିସାରିଛନ୍ତି, ଚୁଲା ବି ଆସି ବସିଛି। ଚୁଲା ଏବେ ଆରମ୍ଭ ହେବ। ପୂଜା ହେଇସାରିଛି, ଚୁଲାରେ ଫୁଲ ଦିଆ ସରିଛି, ଧୂପ ବି ଲଗା ସରିଛି। ଆଉ ଏବେ ଦେଖିବା ଏପଟେ କ'ଣ କ'ଣ କାମ ଚାଲିଛି। ତମେ କ'ଣ ସେଠି ଆଡ଼େ ବିକତେ ନେଇଯିବ ନା କ'ଣ? ଫେରେଇଦେବା, ବେଶୀ ହେଇଗଲା, ବେଶୀ ହେଇଗଲା। ଚାଲ, ଆଉ କ'ଣ? ଓ, କାଟିବା ପାଇଁ ଧରିଛ। ଆଉ ଏସବୁ ପନିପରିବାଟା କ'ଣ? ପୋଟଳ ଆଉ ଗାଜର ମିକ୍ସ ହେଇଛି।
ପୋଟଳ, ଗାଜର, କଦଳୀ।
ଆଉ ତଳେ କିଛି ଅଛି ନା ନାଇଁ?
ନାଇଁ, ଆଉ ତଳେ କିଛି ନାହିଁ।
ହଁ, ତଳେ ଗାଜର ଅଛି।
ହଁ, ସେ ଗାଜର।
ଏଟା ମଇଦା ନା ଛେନା ଭଳିଆ ଦେଖାଯାଉଛି?
ଛେନା, ଛେନା।
ଛେନାଟା ତ ରସଗୋଲା ହବ। ହଁ, ପନିର ହବ। ପନିର ହେଲେ ଏମିତିଆ ତ ହବନି।
ଏଟା ନୂଆ ସିଷ୍ଟମ।
ନୂଆ ସିଷ୍ଟମ। ଆଉ ମୁଁ ସେଇଆ ଭାବୁଥିଲି। ଏ ଆଜି ବର ପରା କିଛି କାମ କରିବା କଥା ନୁହଁ।
ତାକୁ ସବୁ ଲଗେଇ।
ହଁ, ପନିପରିବା ଗୁଡ଼ା ତାଙ୍କ ଦେଇକି ବୋହା ହଉଛି। ଆସ ତାହେଲେ, ଯୋଗାଡ଼ି ଦେବା, ଆସ। ତାପରେ ଏବେ ଆରମ୍ଭ ହେଇଗଲା ପନିପରିବା କଟା। ପନିପରିବାରେ ଅଛି ଗାଜର, କଦଳୀ, ଫୁଲକୋବି, ବାଇଗଣ, ପୋଟଳ। ନା ଦିଦି, କିନ୍ତୁ ପନିକି ହିସାବରେ ପୋଟଳ ଗୁଡ଼ା ଛୋଟିଆ ଛୋଟିଆ ହେଇଗଲା। ପନିକି ହିସାବରେ ପୋଟଳ ଗୁଡ଼ାକ ଆଉ ଟିକେ ବଡ଼ ଦରକାର ହେଇଥାନ୍ତା। ତ ଏବେ ଏଠି ରୋଷେଇବାସ ବି ଆରମ୍ଭ ହେଇଗଲା। ଏଇଟା କ'ଣ ରୋଷେଇ ହେଉଛି କି? କ୍ଷୀରି। ମାନେ ଯେଉଁଟା ଶେଷରେ ଦିଆହବ ସେଇଟା ପ୍ରଥମ ହେଉଛି। ଏଇଟା ଟାଇମ୍ ଲାଗେ ଟିକେ ଅଧିକା। ତ ପ୍ରଥମେ କ୍ଷୀରି ରୋଷେଇ ଆରମ୍ଭ ହେଇଗଲା। ଆଉ ସେପଟେ ଟେବୁଲରେ ସବୁ ମସଲା ପତ୍ର ଗୁଡ଼ା ଥୁଆ ହେଇଛି। ବିଭିନ୍ନ ପ୍ରକାର ମସଲା ପତ୍ର ଏଥିରେ ସବୁ ଅଛି। ବାସୁମତୀ ଚାଉଳଠୁ ନେଇ ସୁଜି, ମସଲା, ମାନେ ଏ ଟୁ ଜେଡ଼୍ ସବୁ ପ୍ରକାର ମସଲା ପତ୍ର ଅଛି, ଦେଖିପାରୁଥିବେ। ପାମ୍ପଡ଼, ଏଠି କାଜୁ ବି ଅଛି। ଆଉ ଏମିତିଆ ଦୃଶ୍ୟ କେବେ ଦେଖିନଥିବେ। ଦେଖନ୍ତୁ, କାମ କରିବା ପାଇଁ ଲୋକଙ୍କ ଅଭାବରୁ ଭାଉଜରାଣୀ ନିଜେ ଆସିକି ବସିକି କାମ କରୁଛନ୍ତି। ତ ସାଙ୍ଗମାନେ, ଏଠି ତ ସବୁ ରୋଷେଇବାସ ଚାଲିଛି। ଆଉ ଆମେ ଏବେ ଯାଉଛୁ ଟିକେ ମାର୍କେଟ, କାହିଁକିନା ସବୁ ରୋଷେଇବାସ ସରିଛି, ଗୋଟେ ଆଇଟମ୍ ଏଯାଏଁ ଆସିନି, ଯେଉଁଟାକି ଚିକେନ୍। ଚିକେନଟା ତ କାଲିଠୁ ଆଣି ହୁଏନି ନା, ଚିକେନଟା ତ ଏବେ ଆଣିବା ପାଇଁ ପଡ଼ିବ। ତେଣୁ ଏବେ ଯେଉଁ ସବୁ ରୋଷେଇବାସ ହେବ ସେଟାକୁ ଟିକେ ହୁଏତ ମୁଁ ସୁଟ୍ କରିନପାରେ। ତ ପ୍ରଥମେ ଯିବୁ ମାର୍କେଟରୁ ଚିକେନ୍ ନେଇ ଆସିବୁ, ତାପରେ ଦେଖିବୁ ଏଠି ସବୁ କ'ଣ କ'ଣ ହେଉଛି। ସାଙ୍ଗମାନେ, ଏବେ ଆମେ ମାର୍କେଟରୁ ପଳେଇ ଆଇଛୁ। ଆଉ ରୋଷେଇ ଏପଟେ ଜୋରସୋରରେ ଚାଲିଛି। ଦେଖିବା କ'ଣ କ'ଣ ସବୁ ରୋଷେଇ ହେଇସାରିଲାଣି ଆଉ କ'ଣ କ'ଣ ହେଉଛି। ଏବେ ଦୁଇଟା ଚୁଲାରେ ଚାଲିଛି। ଏଥିରେ ଗୋଟେ ଆଇଟମ୍ ହେଉଛି ଆଉ ଏଥିରେ ଫୁଲକୋବି ପଡ଼ୁଛି। କ୍ଷୀରି ସରିଗଲାଣି।
କ୍ଷୀରି କେତେ ଗୋଟେ ସରିବଣି? ଇଏ ଦୁଇଟା ଆଇଟମ୍ କ'ଣ କ'ଣ ହେଉଛି?
ଗୋଟେ ଚାଟଣି ବଇଛି, ଗୋଟେ ଫୁଲକୋବି ଛାକା ହଉଛି।
ଆଚ୍ଛା, ତାହେଲେ ଏବେ ଆମେ ଘରକୁ ପଳେଇ ଆସିଛୁ। ସେଠି ତ ରୋଷେଇବାସ ଚାଲିଛି, କାହିଁକିନା ଆମେ ଯାଇ ଗାଧେଇନୁ, ବ୍ରସ୍ ବି କରିନୁ। ତ ଏବେ ବ୍ରସ୍ କରିକି ଟିକେ ଗାଧେଇ ପାଧେଇକି ତାପରେ ଯିବୁ। ଆଉ ଏଠି ଦେଖନ୍ତୁ, ହଁ।
ମୁଁ ବି ଦାନ୍ତ ଘଷି ନାହିଁ ଅଧୁମରେ।
ଇଏ ଦାନ୍ତ ଘଷି ନାହିଁ। ବୋଉ ଏଠି ଖାଇବା ପାଇଁ ବସିଛି। କ'ଣ ଖାଉଛି କି? ପଖାଳ। କ'ଣ ଦେଇ ଖାଉଥିଲୁ?
କାକୁଡି ପଖାଳ।
ଏ କାକୁଡ଼ି ଆଉ ବାଦାମ ସେଇ ଇଏନୁ ବାଛି ଆଣିଲି।
ଚାଉଳ ଭଜାରୁ, ଚାଉଳ ଭଜାରୁ ବାଦାମ ବାଛିକି ବାଟିକିରି ଖାଉଛୁ।
ନାଇଁ, ଆପଣ ଇଏ ମୁଁ ତ ପାଟା ଫଟି କରିକି ପକେଇଲା।
ଏଇ ବଦମାସି କରୁଥିଲ, ଯାହା ଯାହା ପାଖରେ ବଦମାସି କରୁଥିଲ।
ନା ତ।
ଆଉ କହୁଛନ୍ତି ଯେ
ଭୁଇର ଶୋଇପଡ଼ିଲା, ଆଖି ମାଳ ଦେଖିଲା ତ ଚାହିଁଛି ଆଉ।
ଭୁଇଁର କିଏ ଶୋଇ ପଡ଼ିଲା। ତ ସାଙ୍ଗମାନେ, ଆସୁ ଆସୁ ଟିକେ ବିଳମ୍ବ ହେଇଗଲା, ଆଉ ସେଇଥିପାଇଁ ଦେଖିପାରୁଛି ଏଠି ପଛପଟେ ସବୁ ଆଇଟମ୍ ମାନେ ବହୁତ ପ୍ରକାର ଆଇଟମ୍ ସବୁ ରେଡ଼ି ହେଇଗଲାଣି। ଆହୁରି କିଛି ସେଠି ରୋଷେଇ ବାକି ଅଛି, ଚାଲିଛି। ତ ପ୍ରଥମେ ଏଇ ଆଇଟମ୍ ଗୁଡ଼ା ସବୁ କ'ଣ କ'ଣ ଦେଖିନେବା, ତାପରେ ଯିବା ସେଠି ଆଉ କ'ଣ ଅନ୍ୟାନ୍ୟ ରୋଷେଇ ହେଉଛି ଦେଖିବା। ସେଟା କ'ଣ?
ଚିକେନ।
ଏଇଟା ଚିକେନ୍। ତାପରେ?
ଏଟା ହଉଛି ମୁଢି ଘଣ୍ଟ।
ଏଇଟା ମୁଢ଼ି ଘଣ୍ଟ। ତାପରେ ହଁ, ସେଣ୍ଟ ବଢ଼ିଆ ହେଉଛି।
ଭାତ।
ସେଇଟା ଭାତ, ହଁ, ସେଟା ବି ଗୋଟେ ଆଇଟମ୍। ସେଥିରେ କ'ଣ?
ଏଟା ମାଛ।
ଏଇଟା ମାଛ। ତାପରେ ଆଉ?
ଏଟା ଡାଲି।
ଏଇଟା ଡାଲି, ପେପରଟା ସେଥିରେ ବୁଡ଼ିଗଲାଣି। ଏଥିରେ?
ଏଟା ହଉଛି ପୋଟଳ।
ଏଇଟା ହେଉଛି ପୋଟଳ। ଆଚ୍ଛା, ଏଇଟା ଭଲ କି ଘୋଡ଼େଇ ଦିଅ, ଖସିଗଲା। ହଁ, ତାପରେ ଏଇଟା?
ଏଟା ହଉଛି ପଲଉ।
ଏଟା ହେଉଛି ପଲଉ। ତାପରେ ଏଇଟା?
ଏଟା ହଉଛି ଚାଟଣି ଆଉ।
ହଁ, ଏଇଟା ଯେଟା କମ୍ ଥିବ ସେଟା ତ ଚାଟଣି ଆଉ। ହଁ, ଏଇଟା ଚାଟଣି।
ଆଉ କ୍ଷୀରି ବାକି ସାଗର।
ତ ଏଠି ଆଠ ପ୍ରକାର ଆଇଟମ୍ ରେଡ଼ି, କ୍ଷୀରି ବି ସେ ଘରେ ଅଛି। ସବୁ ଆଇଟମ୍ ତ ହେଇଗଲାଣି, ଆଉ କ'ଣ ବାକି ଅଛି? ପାମ୍ପଡ଼। ନା, ଏଇଟା ଯେଉଁଟା ହେଉଛି ଅଧେ ଚିକେନ୍ ହେଇଛି, ଆଉ ଅଧେ ବାକି ଅଛି। ତାପରେ ପାମ୍ପଡ଼ ଲାଷ୍ଟ ବାକି ଅଛି। ଆଉ ତ ଅଧେ ଚିକେନ୍ ହେଇସାରିଛି, ଆଉ ଅଧେ ବାକି ଅଛି। ଆଉ ଏ କଡ଼େଇରେ ଏଇଟା ସ୍ପେଶାଲ ହେଉଛି, ଏଇଟା କାହା ପାଇଁ ହେଉଛି? ଏଇଟା ଦେଖିପାରୁଥିବେ କୁକୁଡ଼ା ଗୁଡ଼। ଇଏ ଲୋକଙ୍କ ପାଇଁ ନୁହଁ, କିଛି ଅନ୍ୟ ଆଇଟମ୍ ପାଇଁ ହେଉଛି। ଆଉ ଏବେ ଷ୍ଟେଜ୍ ତିଆରି ଚାଲିଛି, ଏପର୍ଯ୍ୟନ୍ତ କିଛି ହେଇନି। ଷ୍ଟେଜ୍ ବି ବେଶୀ ସେତେ ଖାସ୍ ହେଉନି, ପୁରା ସିମ୍ପଲ୍। ଦେଖିପାରୁଥିବେ, ପୁରା ସିମ୍ପଲ୍। ଆଉ ଆମର ଭେଣେଇ ବାବୁ ବେଲୁନ ସବୁ ଫୁଙ୍କି ଫୁଙ୍କିକିରି ଝାଳ ହେଇଗଲେଣି। ତମେ ଖାଇଛ ନା ସକାଳେ? ହଁ, ସେଇଥିପାଇଁ ଫୁଙ୍କି ଦେଉଛ ଆଉ। ଆଉ ଏଠି କ'ଣ ହେଉଛି ଦିଦି? ଓ, ଭାତ ଯେତିକି ହେଇଛି ସେତିକି ହବନି ନାଇଁ? ଇଏ ଭାତ ଉପରେ କ'ଣ ଥଣ୍ଡା ପାଣି ଢାଳି ଦିଆଯାଇଛି ନା କ'ଣ? ଧୀର ସ୍ଥିର ଅଛି ପୁରା ଭାତ।
ଥଣ୍ଡା ପାଣି ଢାଳା ହେଇନାହିଁ ଯେ, ଚୁଲିର ଜାଳ କମିଛି।
ଓ, ଚୁଲିର ଜାଳ କମି ଯାଇଛି। ଏ ଭାତରେ ଟିକେ ଲୁଣ ପକେଇ ଦିଅ ଏବେ। ଲୋକ ଆଉ ଭାତ ଦବ, ପୁଣି ଲୁଣ ଦବ, ଆଉ ଗୁଳିବ, କେତେ କଷ୍ଟ ହବ।
ସେଇପାଇଁ ଏକାଥରେ କାମ ସାରିଦବ।
ହଁ, ଏକାଥରେ ଲୁଣ ପକେଇଦବ ବାସ୍, ଲୋକ ଆଉ ଲୁଣ ଗୁଳିବନି।
ନା, ଲୁଣ ଗୋଳିବା ସାଙ୍ଗରେ ମାନେ ଯାହା ଯାହା ଆଇଟମ ହେଇଛି ତରକାରୀ ସବୁ ଏଇନା ଢାଳି।
ହେଇଗଲା ଚିକେନ। ଏବେ ଆଉ କ'ଣ ବାକି? ଖାଲି ପାମ୍ପଡ଼। ତ ଏବେ ସବୁ ଆଇଟମ୍ ସରିଲା, ଖାଲି ପାମ୍ପଡ଼ ଆଇଟମଟା ବାକି। ଦୁଇଟା ଟେଷ୍ଟ ଟ୍ରାଏଲ୍ ହେଉଛି ତ, ଦୁଇଟା ତେଲ ଗରମ ହେଇଛି କି ନାହିଁ। ତ ଯେଉଁ ସାଇଜ୍ ଅଛି ସେଇ ସାଇଜ୍ ହେବ, ଆଉ ଟିକେ ବି ଫୁଲିବନି। ଏବେ ତେଲ ଆମର ପୁରା ଗରମ ହେଇଯାଇଛି। କିନ୍ତୁ ପାପଡ଼ ବେଶୀ ଫୁଲୁନି, ଯେଉଁ ସାଇଜ୍ରେ ଅଛି ଟିକେ ଅଳ୍ପ ଫୁଲୁଛି। କିନ୍ତୁ ଖାଇବା ପାଇଁ ବହୁତ ସୁଆଦିଆ ଲାଗେ ଏ ପାମ୍ପଡ଼। ତ ଏବେ ସବୁ ରୋଷେଇ ସରୁ ସରୁ ଭୋଜି ଖାଇବାକୁ ନିମନ୍ତ୍ରିତ ହୋଇଥିବା ସବୁ ଲୋକେ ଆସିଗଲେଣି। ଆଉ ଆମେ ବି ବେଶୀ ବିଳମ୍ବ ନକରି ସେମାନଙ୍କୁ ଡାଇନିଂ ଟେବୁଲରେ ବସେଇ ଖାଦ୍ୟ ପରଷିବା ବି ଆରମ୍ଭ କରିସାରିଲୁଣି। ଆଉ ଏବେ ଯେଉଁ ଆଇଟମଟା ପରସା ଯାଉଛି, ଏଇଟାକୁ ଆମେ ପଲାଉ ଭାତ ବୋଲି କହୁ, ଆଉ ବହୁତ ଲୋକ ଏହାକୁ ଫ୍ରାଇଡ଼୍ ରାଇସ୍ ନାମରେ ଜାଣନ୍ତି।
ଆଉ ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଏଥିରେ ସବୁ ଡ୍ରାଏ ଫ୍ରୁଟ୍ ପଡ଼ିଥାଏ, କାଜୁ, କିସମିସ୍ ବଗେରା ବଗେରା। ଆଉ ଏବେ ଯେଉଁ ଆଇଟମଟା ଦିଆହେଉଛି, ଏଟା ହେଉଛି ଆଳୁ ପୋଟଳ, ମାନେ ପୋଟଳ କୁର୍ମା ଆମେ କହୁ। ଇଏ ବି ସ୍ୱାଦିଷ୍ଟ ବହୁତ। ତାପରେ ସମସ୍ତଙ୍କ ପରିଚିତ ଭାତଟେ ବା କେମିତି ନ ହେଇଥାନ୍ତା, ଭାତଟେ ହେଇଛି ଆଉ ଭାତ ପରସା ଚାଲିଛି। ତାପରେ ଭାତ ସଙ୍ଗେ ସଙ୍ଗେ ଡାଲିଟା ବା କେମିତି ହେଇନଥାନ୍ତା, ତେଣୁ ଡାଲିଟେ ବି ହେଇଛି। ଆଉ ଡାଲିଟା ବେଶୀ ପାଣିଚିଆ ହେଇନି, ବହୁତ ହି ବଢ଼ିଆ ହେଇଛି।
ନଗିବୁ କି ହିସାବରେ।
ତାପରେ ଆସିଲା ମୁଢ଼ି ଘଣ୍ଟ। ମୋତେ ଏଇଟା ବହୁତ ହି ପସନ୍ଦ, କାହିଁକିନା ଏଥିରେ ମାଛ ବା ମାଛ ମୁଣ୍ଡ ଏଇସବୁ ପଡ଼ିକିରି ହେଇଥାଏ। ଆଉ ଏଥିରେ ପନିପରିବାରେ ସୁଜୁନା ଛୁଇଁ, ଆଳୁ, ମଟର ଏମିତି ବିଭିନ୍ନ ପ୍ରକାର ସବୁ ପଡ଼ିଥାଏ।
ସେ ଡାଲି।
ତାପରେ ଆସିଲା ମେନ୍ ଆଇଟମ୍, ମାନେ ଯେଉଁ ଆଇଟମ୍ଟା ନହେଲେ ବରଯାତ୍ରୀ ବାହାଘରରେ ବହୁତ ହି ହାଙ୍ଗାମା କରନ୍ତି। ହାଲାତ କି ଇଏ ମାନେ ବରଯାତ୍ରୀ ନୁହେଁ, ଆଉ ଏଇଟା ବି ମଟନ୍ ନୁହେଁ, ଏଇଟା ହେଉଛି ଚିକେନ୍ ତରକାରୀ। ଆଉ ଏଇଠି ସବୁ ଆଇଟମ୍ର ଖାଇବା ଥୁଆ ହେଇଛି। ଇଏ ହେଲା ରସଗୋଲା ଆଉ ଇଏ ସବୁ ଅନ୍ୟାନ୍ୟ ଆଇଟମ୍। ଆଉ ଲୋକଙ୍କ ପାଇଁ ପାଣି ପ୍ୟାକେଟ୍ର ବି ବ୍ୟବସ୍ଥା ହେଇଛି। ଏବେ ଗୋଟେ ଗୋଟେ ଦିଆଯାଉଛି, ପରେ ପୁଣି ଦିଆଯିବ। ଆଉ ଏବେ ଡବଲ ମଧ୍ୟ ପଚାରିକି ଯାହାକୁ ଯେଉଁଟା ଦରକାର ସେଇଟା ବି ଦିଆଯାଉଛି। ସେଠି ଡାଲି ଦିଆଗଲା। ତାପରେ ଏବେ ଆସିଲା ଚାଟିଣି, ମାନେ ଖଟା। ଖାଇବା ସଙ୍ଗେ ଏତେ ସବୁ ମସଲା ଆଇଟମ୍ ସଙ୍ଗେ ଯଦି ଟିକେ ଖଟା ନହେଲା, ତାହେଲେ ଭଲ ଲାଗିବନି। ଆଉ ଏଠି ମଧ୍ୟ କିଛି ଲୋକ ଖାଇବା ପାଇଁ ଅପେକ୍ଷାରେ ବସିଛନ୍ତି। ଆଉ ଏବେ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି, ମାନେ ବର କନ୍ୟା ଆମର ଷ୍ଟେଜ୍ ଉପରକୁ ଆସିଗଲେଣି। ଦେଖିପାରୁଥିବେ, ସଭିଏଁ ଫଟୋ ଉଠେଇବାରେ ବ୍ୟସ୍ତ। ଏବେ ଯେଉଁ ଆଇଟମଟା ପ୍ରଥମେ ରୋଷେଇ ହେଇଥିଲା, ଦେଖିପାରୁଥିବେ, ସେଇ ଆଇଟମଟା ଲୋକଙ୍କୁ ଖାଇବା ପାଇଁ ଦିଆଯାଉଛି, ମାନେ କ୍ଷୀରି। ତାପରେ ଆସିଗଲା ଆମ ଓଡ଼ିଶା ରସଗୋଲା। ଆଉ ଏବେ ଆମ ଭୋଜିର ଶେଷ ଆଇଟମ୍ ବି ଆସିଗଲା, ମାନେ ପାମ୍ପଡ଼। ଆଉ ଏବେ ବର ମଧ୍ୟ ନିଜ ଶଳାଙ୍କୁ ପାଖରେ ବସେଇ ଭୋଜିର ମଜା ନେବା ପାଇଁ ଡାଇନିଂ ଟେବୁଲ ଉପରକୁ ଆସିଯାଇଛନ୍ତି। ଆଉ ଖାଲି ବର ନୁହଁ, କନିଆ ମାନେ ଆମ ଭାଉଜରାଣୀ ମଧ୍ୟ ତାଙ୍କ ଘର ଲୋକଙ୍କ ପାଖରେ ବସି ଭୋଜିର ଆନନ୍ଦ ନେବାରେ ବ୍ୟସ୍ତ। ଆଉ ଏବେ ନିମନ୍ତ୍ରିତ ହେଇଥିବା ଲୋକେ ସମସ୍ତେ ଖାଇସାରିଲେଣି, ଆଉ ଭାଉଜ ଘରୁ ଆସିଥିବା ଲୋକେ ବି ସମସ୍ତେ ଖାଇସାରିଲେଣି ବୋଲି ଆମେ ବି ବସିଯାଇଛୁ ଖାଇବା ପାଇଁ। ଆଉ ଏଠି ଦୁଇ ସମୁଦି ଏକା ପାଖରେ ବସିଛନ୍ତି ଖାଇବା ପାଇଁ ଗୋଟାଏ ଟେବୁଲରେ।
ସାଙ୍ଗମାନେ, ସାଇ ବହୁତ ପୂର୍ବରୁ ଖାଇସାରିଲାଣି, କିନ୍ତୁ ତାକୁ କ୍ଷୀରି ବହୁତ ପସନ୍ଦ, ସେଇଥିପାଇଁ ମୋଠୁ କ୍ଷୀରି ଆଉ ପୁଣି ତା ମାଠୁ ପାମ୍ପଡ଼ ଖାଉଛି। ଭାଉଜ, ଆମର ବେଶୀ ଔକାତ ନାହିଁ ବୁଝିଲ, ଯାହା ଅଛି ଦେଖିକି ରାଗିବନି ନା, କହିବା କଥା କାଳେ ଯଦି ରାଗିବ, ଯାହା ଥିବ ଆପଣେଇ ନେବ, ରାଗିବନି। ସତ ତ ରାଗିବନି ତ? ହଉ ଦେଖିବା।